ଆକ୍ଚୁଆଲି କ'ଣ ହେଇଛି? ଆଉ ଏବେ 2 ଦିନ ତଳେ ଯେଉଁ ଏମଏଲଏ ଆସିକି ଫେର ପୁନର୍ବାର ଇନାଗୁରେସନ୍ କରିଛନ୍ତି, ତ ମ୍ୟୁନିସିପାଲିଟିର ଏ ଯେଉଁ କଲ୍ୟାଣ ମଣ୍ଡପର ଇନାଗୁରେସନ୍ ନେଇକିରି ଏତେ ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି?
ପ୍ରଥମେ ତ ମୋର ପ୍ରେସ୍ ମିଡ଼ିଆଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ନିଜେ ଏମଏଲଏ ଏ କାର୍ଯ୍ୟକଳାପକୁ ନିଜେ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଯେହେତୁ ଆଜି ପର୍ଯ୍ୟନ୍ତ ମୋର ଜାଣକାରୀରେ, ଆମର ଅଫିସିଆଲ ରିପୋର୍ଟ ହିସାବରେ ନା ଏମଏଲଏଙ୍କର ଟଙ୍କାଟେ ବେଲପାହାଡ଼ କଲ୍ୟାଣ ମଣ୍ଡପରେ ନିୟୋଜନ ହେଇଛି, ନା ବର୍ତ୍ତମାନ ମଧ୍ୟ ସେ ଟଙ୍କାଟେ ଦେଇଛନ୍ତି। ତଥାପି ଏମଏଲଏ କହୁଛନ୍ତି ମୋର, ମୋର, ମୋର। ତ ମୁଁ ତାଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି, ଯେତେବେଳେ ମୁଁ ଆବସେଣ୍ଟ ଥିଲି, ମୋର ନିଜସ୍ୱ ଜରୁରୀ କାର୍ଯ୍ୟ ଯୋଗୁଁ ବାହାରେ ଥିବା ସମୟରେ, ଗତ 9 ତାରିଖ ଶନିବାର ଛୁଟି ଦିନରେ ଅପରାହ୍ନ 4 ଘଣ୍ଟା ସମୟରେ ଆମ ଅଫିସର ବଡ଼ବାବୁଙ୍କୁ ତାଙ୍କ ନଗର ସଭାପତି, ବିଜୁ ଜନତା ଦଳର ନଗର ସଭାପତି ଏକ ଆବେଦନ ପତ୍ର ପ୍ରଦାନ ଦେଇଥିଲେ। ଯେଉଁଥିରୁ ମୁଁ ଜାଣିବାକୁ ପାଇଥିଲି ଯେ ବିଜୁ ଜନତା ଦଳର 3 ଦିନିଆ ତାଲିମ କାର୍ଯ୍ୟକ୍ରମ ସକାଶେ ବେଲପାହାଡ଼ କଲ୍ୟାଣ ମଣ୍ଡପକୁ ଭଡ଼ା ସୂତ୍ରରେ ଯୋଗାଇ ଦେବା ପାଇଁ ସେମାନେ ଆବେଦନ କରିଛନ୍ତି। ଏହି ପ୍ରସଙ୍ଗରେ ମୁଁ ଜଣାଇବାକୁ ଚାହେଁ ଯେ ବହୁ ପ୍ରତୀକ୍ଷିତ ଏହି କଲ୍ୟାଣ ମଣ୍ଡପକୁ ନିରାଡ଼ମ୍ବର ଭାବରେ ଏମପି, ଏମଏଲଏ ଓ ପ୍ରଶାସନକୁ ନେଇ ଉଦ୍ଘାଟନ କରିବା ପାଇଁ ପରିଷଦ ବୈଠକରେ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଯେହେତୁ ସେଠାକାର ଆହୁରି କିଛି କାର୍ଯ୍ୟ ବାକି ଅଛି, ତାହା ପରିଷଦ ପକ୍ଷରୁ କରାବି ଯାଇଛି ଏବଂ କଣ୍ଟିନ୍ୟୁ ବି ମଧ୍ୟ ଅଛି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଯେ ମୋର ଅନୁପସ୍ଥିତି ସମୟରେ, ମୋର ଓ ଆମର କାଉନସିଲରର ଅଜାଣତରେ, ମୁଁ ପାଇଥିବା ସୂଚନା ଅନୁସାରେ ସମ୍ପୃକ୍ତ ଦଳ ଦ୍ୱାରା କଲ୍ୟାଣ ମଣ୍ଡପର ତାଲା ଭାଙ୍ଗି ବିଧାୟିକା ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ କରାଯାଇ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରାଯାଇଥିଲା ନା ଏଇଟା ଲୋକ ମୁହାଁ କରିବା ପାଇଁ, ନିଜର ମାନେ ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏଇଟା ବିଧାୟିକା କରିଛନ୍ତି, ତାହା ମୁଁ ସ୍ପଷ୍ଟ ହୋଇପାରୁନି। ଯଦିଓ ତାଙ୍କର ଆବେଦନ ପତ୍ରରେ ଉଦ୍ଘାଟନ ବିଷୟରେ କୌଣସି କଥା ଉଲ୍ଲେଖ ନଥାଇ, ମୋର ଓ ମୋ କାଉନସିଲର ସଭ୍ୟ ସଭ୍ୟାଙ୍କ ଅନୁପସ୍ଥିତିରେ କେଉଁ ଜରୁରୀ ପରିସ୍ଥିତିରେ ଏହା କାର୍ଯ୍ୟକାରୀ କରାଗଲା, ତାହା ମୋର କଳ୍ପନାର ବାହାରେ। ତେଣୁ ଏହା କେତେ ଦୂର ଯଥାର୍ଥ ଓ ସମୀଚୀନ, ଏହା ନଗରପାଳ ହିସାବରେ ମୁଁ ବେଲପାହାଡ଼ବାସୀଙ୍କୁ ହାତ ଯୋଡ଼ିକିରି, ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକିରି ତାଙ୍କ ଉପରେ ନ୍ୟସ୍ତ କଲି, ସେମାନେ ଏହାର ସୁବିଚାର କରିବେ।
ଆଚ୍ଛା, ଏଇ କଲ୍ୟାଣ ମଣ୍ଡପ ନିର୍ମାଣ ସକାଶେ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ ହୋଇଛି ବୋଲି ଚର୍ଚ୍ଚା ହେଉଥିଲା। ଆକୁ ଆପଣ କହିପାରିବେ କି କେଉଁ ଫଣ୍ଡରେ ଏଟା ନିର୍ମାଣ?
ଯାହା ବି ଚର୍ଚ୍ଚା ହେଉଥିଲା, ଜିଲ୍ଲା ଖଣିଜ ପାଣ୍ଠିରୁ ଗୋଟିଏ ଟଙ୍କା ମଧ୍ୟ ଏଠାରେ ନିୟୋଜନ କରାଯାଏନି କଲ୍ୟାଣ ମଣ୍ଡପରେ। କଲ୍ୟାଣ ମଣ୍ଡପରେ ଟୋଟାଲ ଆମ ଡିଭଲ୍ୟୁସନ ଫଣ୍ଡରୁ ହାରାହାରି 3 କୋଟି 10 ଲକ୍ଷ ଟଙ୍କା ଆଡ଼େ କି 15 ଲକ୍ଷ ଟଙ୍କା ଆଡ଼େ ଡିଭଲ୍ୟୁସନ ଫଣ୍ଡରୁ ଖର୍ଚ୍ଚ ହେଇଛି ଏବଂ କ୍ରିଏସନ୍ କ୍ୟାପିଟାଲରୁ 7 ଲକ୍ଷ 50 ହଜାର ଖର୍ଚ୍ଚ ହେଇଛି ଏବଂ ମୁକ୍ତା ଆଡ଼ୁ ହାରାହାରି 10ରୁ 12 ଲକ୍ଷ ଖର୍ଚ୍ଚ ହେଇଛି। ମ୍ୟୁନିସିପାଲିଟି ଫଣ୍ଡରୁ ମଧ୍ୟ 10ରୁ 15 ଲକ୍ଷ ଖର୍ଚ୍ଚ ହେଇଛି ଏବଂ ଆଗାମୀ ଦିନରେ ବି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି, ତାହା ମୁକ୍ତା ଏବଂ ମ୍ୟୁନିସିପାଲିଟି ଫଣ୍ଡରୁ ହେବାକୁ ଯାଉଛି। ବର୍ତ୍ତମାନ ଏସି ଲାଗିବାର ଅଛି, ଏସି ବି ମ୍ୟୁନିସିପାଲିଟି ଫଣ୍ଡରୁ ଲାଗିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରାୟ ମ୍ୟୁନିସିପାଲିଟି ଫଣ୍ଡରୁ ହେବାକୁ ଯାଉଛି। ଆଉ ଯେଉଁଟାକି ଡେଭଲ୍ୟୁସନ ଫଣ୍ଡରୁ ଏହା କାର୍ଯ୍ୟକାରୀ ହେଇଛି, ଗତ କାଉନସିଲ ଏହା ମାନେ ହର ୱାର୍ଡର ଡେଭଲପମେଣ୍ଟ କାମକୁ ବନ୍ଦ ରଖିକିରି ତା କଲ୍ୟାଣ ମଣ୍ଡପକୁ ଡାଇଭର୍ଟ କରିକିରି କାମ କରାଯାଇଛି, ଯେଉଁଟାକି ଏବେ ଆଜି ଏରିଆ, ଏ ଅଞ୍ଚଳ ଆଜି ବହୁତ ଅବହେଳିତ ହେଇକିରି ପଡ଼ିଛି।
ବାରମ୍ବାର ଏ ଯେଉଁ ଇନାଗୁରେସନ୍ ହେଇଛି କଲ୍ୟାଣ ମଣ୍ଡପଟା, ତାପରେ ଆକ୍ଚୁଆଲି ଲୋକଙ୍କର କାମରେ କେବେଠାରୁ ଲାଗିବ?
ଏଇଟା ମୁଁ ତ କହିବି ନା ଏଇଟା ଇନାଗୁରେସନ୍ ହେଇଛି ବୋଲି, ଏଇଟା ଗୋଟେ ଜୋରଜବରଦସ୍ତ। ଆଉ ମୁଁ ପ୍ରଶାସନକୁ ପଚାରିବାକୁ ଚାହେଁ, ଏମାନେ କୋ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ଯଦି ବି ସେମାନେ ତାଲା ଭାଙ୍ଗିଲେ, ମାନେ ମୋର ଜାଣିବାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ଅଛି, ତା ହିସାବରେ ଯଦି ସେମାନେ ତାଲା ଭାଙ୍ଗିଲେ ତ କ'ଣ ବେଲପାହାଡ଼ରେ ବନ୍ୟା ହେଇଥିଲା ନା ବାତ୍ୟା ହେଇଥିଲା ନା କୋଭିଡ ଭଳି ମହାମାରୀ ବେମାରୀ ହେଇଥିଲା ଯେ ସେମାନେ ତାଲା ଭାଙ୍ଗି ଜୋରଜବରଦସ୍ତ ଏହାକୁ ଢୁକି ଏଇଟା ଗୋଟେ ଏମଏଲଏ ଏବଂ ପ୍ରଶାସନ ମିଶିକିରି ଫୁଲମାଳ ଦେଇକିରି କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କଲେ?
ଆକ୍ଚୁଆଲି ତାଲା ପକେଇଥିଲା କିଏ?
ତାଲା ମ୍ୟୁନିସିପାଲିଟିର ସମ୍ପତ୍ତି, ମ୍ୟୁନିସିପାଲିଟି ତାଲା ପକେଇଛି। ମ୍ୟୁନିସିପାଲିଟିରୁ ସେମାନେ ଚାବି ନେଇନାହାନ୍ତି, ନିଜେ ତାଲା ଭାଙ୍ଗି ନିଜର ଅକ୍ତିଆର ଜାହିର କରିବା ପାଇଁ ସେମାନେ ଏହା କରିଛନ୍ତି।
ତାପରେ ଆପଣ ଏସବୁ ଯେଉଁ ପ୍ରୋସିଜିଓର ବ୍ୟତିକ୍ରମ ହେଇଛି ସରକାରୀ ସ୍ତରରେ, ଆପଣ ଅଭିଯୋଗ କେଉଁଠି କରିବେ?
ଅଭିଯୋଗ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଏଇଟା ଜନସାଧାରଣ ପାଖରେ ଅଭିଯୋଗ ହେଉଛି ଏବଂ ଆମେ ଜିଲ୍ଲାପାଳ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଆମର ଲୋକସଭା ସଦସ୍ୟଙ୍କୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଯାହା ଯାହା ବି ଅଛନ୍ତି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଆମେ ଜଣାଇବୁ କି ସେମାନେ ଯେହେତୁ ତାଲା ଭାଙ୍ଗି ଦେଇଛନ୍ତି, ଆମର ଗୁଡ଼ାଏ ସମ୍ପତ୍ତି ସେ ଭିତରେ ଅଛି। ବର୍ତ୍ତମାନ ସେ ସମ୍ପତ୍ତିର ଦାୟିତ୍ୱ କିଏ ନେବ ଏବଂ ଚାବି ଆମକୁ ଆଣିକିରି କିଏ ଦେବ? କେଉଁ ମାନେ ବିଧାୟିକା ଆଣିକିରି ଚାବି ଦେବେ ନା ପ୍ରଶାସନ ଆଣିକିରି ଚାବି ଦେବ? ଏବଂ କେତେ ଗୁଡ଼ିଏ ସାମାନ ଚୋରି ହେଇଥିବ କି ହଜିଥିବ, ଆମେ ତାର ହିସାବ କିତାବ କେମିତି ପାଇବୁ? ସେଇଟା ଏଇକ୍ଷଣି ବର୍ତ୍ତମାନ ଚିନ୍ତାର ବିଷୟ ହେଇଯାଇଛି।